ବଦଳିବ ପୁରୀ ଶ୍ରୀମନ୍ଦିର ଦ୍ୱାରର ରୂପ। ଶ୍ରୀମନ୍ଦିରର ଚାରିଟି ଦ୍ୱାରର ଉପରେ ରୂପାର ହେବ ଛାଉଣି। ମୁମ୍ବାଇରେ ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଦାନ କରିଥିବା 1345 କେଜି ରୂପା ପୁରୀରେ ପହଞ୍ଚିଛି। ଏ ସମସ୍ତ ରୂପା ଶ୍ରୀମନ୍ଦିର ଭକ୍ତ ନିବାସର ସିଲ୍ କୋଠରୀରେ ରଖାଯାଇଛି। ତେବେ ଚାରିଟି ଦ୍ୱାରରେ ରୂପା ଛାଉଣି କରିବା ପାଇଁ ପ୍ରାୟ 2 ଟନ୍ ରୂପା ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ପ୍ରଥମେ ପରୀକ୍ଷାମୂଳକ ଭାବରେ ଜୟ ବିଜୟ ଦ୍ୱାର ଓ ଭୋଗ ମଣ୍ଡପର ଦ୍ୱାରରେ ରୂପା ଛାଉଣି କରାଯିବ। ଏହାର ଡିଜାଇନ୍ ଚୂଡ଼ାନ୍ତ ହୋଇଥିବା ବେଳେ ପ୍ରାୟ 15 ଜଣ କାରିଗର ନୀଳାଦ୍ରି ଭକ୍ତ ନିବାସରେ କାମରେ ଲାଗିଛନ୍ତି। ଶ୍ରୀମନ୍ଦିରର ଚାରି ଦ୍ୱାରରେ ରୂପା ଛାଉଣି କରିବା ସମୟରେ ମୂଳ ଡିଜାଇନ୍ ଅକ୍ଷୁଣ୍ଣ ରହିବା ସହିତ ଉତ୍କଳୀୟ କଳା ସ୍ଥାପତ୍ୟର ଡିଜାଇନ୍କୁ ମଧ୍ୟ ସ୍ଥାନ ଦିଆଯିବ।